ଆମର ଜନ୍ମଦିନ ଧୁମଧାମରେ ପାଳନ କରି ଆମର ଓଡ଼ିଶାବାସୀମାନେ ସ୍ୱେଚ୍ଛାକୃତ ଭାବରେ ଆମର କେତେ ମହାନତା ଏବଂ କେତେ ଉଦାରତା, ତେଣୁ ତାଙ୍କର
ନବୀନ ବାବୁଙ୍କର 74ତମ ଆମର ବିଜୁ ଯୁବ ଜନତା ଅଗଷ୍ଟ ସମ୍ମିଳିତ କରି ଆଜି ଭବ୍ୟ ସ୍ୱାଧୀନତା ଦିବସ ସମର ମଧ୍ୟ ପାଇଁ ଏ ଯେଉଁ ମହାନ କାର୍ଯ୍ୟ ଏସବୁ
ଆମର ଓଡ଼ିଶାବାସୀମାନଙ୍କ ପାଇଁ ଏକ ଖୁସିର ଖବର। ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର 74ତମ ଜନ୍ମଦିନ ଅବସରରେ ସେ ଜନ୍ମଦିନ ଧୁମଧାମରେ ପାଳନ କରି ଆମର ଓଡ଼ିଶାବାସୀମାନଙ୍କ ପାଇଁ ଯେଉଁ ରକ୍ତଦାନ ଶିବିର ଆହ୍ୱାନ କରିଛନ୍ତି, ସ୍ୱେଚ୍ଛାକୃତ ଭାବରେ ଆମର ଯୁବକ ବନ୍ଧୁମାନେ, ମା ମାଉସୀ ଭଉଣୀମାନେ ସମସ୍ତେ ଆସି ସ୍ୱତଃସ୍ଫୂର୍ତ୍ତ ଭାବରେ ଏହି ରକ୍ତଦାନ ଶିବିରରେ ଅଂଶଗ୍ରହଣ କରି ଆଜି ଏହା ଦେଖାଇ ଦେଇଛନ୍ତି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ମହାନତା ଏବଂ କେତେ ଉଦାରତା। ତେଣୁ ତାଙ୍କର ଏହି ଚିନ୍ତାଧାରା ନିଶ୍ଚିତ ଭାବରେ ଯୁବପିଢ଼ିକୁ ଆଗକୁ ଆଗକୁ ନେବ ଏବଂ ଏହି ରକ୍ତ ଦ୍ୱାରା ଯେଉଁ ଗରିବ ଲୋକମାନେ ହସ୍ପିଟାଲରେ ପାଇପାରିବେ, ମାଗଣାରେ ପାଇପାରିବେ ଏବଂ ଜୀବନ ରକ୍ଷା ମଧ୍ୟ ହୋଇପାରିବ। ଏହା ହେଉଛି ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଆମର ଏହି ବଅଁରପାଳ ବ୍ଲକରେ ଯେଉଁ ବନ୍ଧୁମାନେ ସ୍ୱେଚ୍ଛାକୃତ ଭାବରେ ଆସି ରକ୍ତଦାନରେ ଶିବିରରେ ଯୋଗଦାନ କରିଛନ୍ତି, ତାଙ୍କୁ ମୋ ତରଫରୁ ଏବଂ ଆମର ବିଜୁ ଯୁବ ଜନତା ବିଜେପି ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ନମସ୍କାର।
ନବୀନ ବାବୁଙ୍କର 74ତମ ଜନ୍ମଦିବସ ଉପଲକ୍ଷେ ଏକ ପୁଣ୍ୟକର୍ମ ରକ୍ତ ଦେବା ଆରମ୍ଭ ହୋଇଛି ସାରା ଓଡ଼ିଶାରେ। ଏହାକୁ ଆମର ବିଜୁ ଯୁବ ଜନତା ଦଳର କର୍ମକର୍ତ୍ତା ତଥା ସମସ୍ତ ସଭ୍ୟ ଉତ୍ସାହ ଉଦ୍ଦୀପନାର ସହିତ ସମସ୍ତଙ୍କୁ ସମ୍ମିଳିତ କରି ଆଜି ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ପୂର୍ବରୁ ସୁଭାଷ ବୋଷ କହିଥିଲେ, "ମୋତେ ତମେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ସେ ସମୟରେ ତା ଆବଶ୍ୟକତା ଥିଲା, କିନ୍ତୁ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି, ତୁମେ ତୁମ ଜୀବନର ବିନ୍ଦୁଟିଏ ଦିଅ, ତାହେଲେ ରକ୍ତ ବିନ୍ଦୁଟିଏ ଦିଅ। ମୁଁ ସେ ରକ୍ତ ବିନ୍ଦୁକୁ ଆମର ଯେଉଁମାନେ ଦୁଃଖ ଅବହେଳିତ ରୋଗୀ ଅଛନ୍ତି, ରକ୍ତ ପାଇଲେ ତାଙ୍କ ଜୀବନ ବଞ୍ଚିବ, ତାଙ୍କ ପାଇଁ ସେ ରକ୍ତକୁ ଉତ୍ସର୍ଗ କରିବା ପାଇଁ ଆହ୍ୱାନ କରିଛନ୍ତି, ରକ୍ତ ବିନ୍ଦୁଟିଏ ଦିଅ। ସେଇଥିପାଇଁ ଏ କାର୍ଯ୍ୟକ୍ରମକୁ ସେ ରଖିଛନ୍ତି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ଯାହା ହଉ, ଖୁସିର କଥା ଯେ ଅନେକ ଚିଫ୍ ମିନିଷ୍ଟର ଆମ ଓଡ଼ିଶା ଦେଖିଲେ, କିନ୍ତୁ ଲୋକମାନଙ୍କ ପାଇଁ ଜୀବନ ବଞ୍ଚାଇବା ପାଇଁ ଏ ଯେଉଁ ମହାନ କାର୍ଯ୍ୟ ସେ ରକ୍ତଦାନ କାର୍ଯ୍ୟକ୍ରମ କରିଛନ୍ତି, ସେଇଥିପାଇଁ ଅନ୍ୟ କୌଣସି ଚିଫ୍ ମିନିଷ୍ଟର ସେ କାମ କରିନାହାନ୍ତି, ଯାହାକି କରି ଆମ ନବୀନ ବାବୁ ଦେଖେଇଦେଲେ। ଆମେ ଏସବୁ କାର୍ଯ୍ୟକ୍ରମକୁ ଆମ ବିଜୁ ଜନତା ଦଳର କର୍ମକର୍ତ୍ତା ଆୟୋଜନ କରିଥିବାରୁ ସମସ୍ତଙ୍କ ତରଫରୁ ବିଜୁ ଜନତା ଦଳ ସାଧାରଣ ସମ୍ପାଦକ, ଜିଲ୍ଲା ସାଧାରଣ ସମ୍ପାଦକ ଧନ୍ୟବାଦ।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 74ତମ ଜନ୍ମଦିବସ। ସେହି ଉପଲକ୍ଷେ ଆମର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଆମ ଦଳ ତରଫରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆଜି ଆୟୋଜନ କରାଯାଇଛି। ସବୁଦିନେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ।
ସେ ରକ୍ତଦାନ କାର୍ଯ୍ୟକ୍ରମ କରିଛନ୍ତି, ସେଇଥିପାଇଁ ଅନ୍ୟ କୌଣସି ଚିଫ୍ ମିନିଷ୍ଟର ସେ କାମ କରିନାହାନ୍ତି, ଯାହାକି କରି ଆମ ନବୀନ ବାବୁ ଦେଖେଇଦେଲେ। ଆମେ ଏସବୁ କାର୍ଯ୍ୟକ୍ରମକୁ ଆମ ବିଜୁ ଜନତା ଦଳର କର୍ମକର୍ତ୍ତା ଆୟୋଜନ କରିଥିବାରୁ ସମସ୍ତଙ୍କ ତରଫରୁ ବିଜୁ ଜନତା ଦଳ ସାଧାରଣ ସମ୍ପାଦକ, ଜିଲ୍ଲା ସାଧାରଣ ସମ୍ପାଦକ ଧନ୍ୟବାଦ।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 74ତମ ଜନ୍ମଦିବସ। ସେହି ଉପଲକ୍ଷେ ଆମର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଆମ ଦଳ ତରଫରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆଜି ଆୟୋଜନ କରାଯାଇଛି। ସବୁଦିନେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ।
ଜନ୍ମଦିନ ଅବସରରେ ଆଜି ବିଜୁ ଜନତା ଦଳ ତରଫରୁ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଛି, ବର୍ତ୍ତମାନ ସୁଦ୍ଧା 150 ୟୁନିଟ୍ ରକ୍ତ ସଂଗ୍ରହ ହୋଇସାରିଲାଣି ଏବଂ ଆମେ ଅନୁମାନ କରୁଛୁ ଆଜିର ରକ୍ତ ସଂଗ୍ରହ ପାଖାପାଖି 5ଟା ପର୍ଯ୍ୟନ୍ତ ଚାଲିବ ଏବଂ ଲୋକମାନଙ୍କର ଯେତିକି ଉତ୍ସାହ, ଯୁବକମାନେ ଯେତିକି ଉତ୍ସାହ ରଖିଛନ୍ତି, ପାଖାପାଖି ଆମେ ଆମ ବଅଁରପାଳ ବ୍ଲକର 17ଟି ପଞ୍ଚାୟତ ପାଖାପାଖି 300 ୟୁନିଟ୍, 350 ୟୁନିଟ୍ ରକ୍ତ ସଂଗ୍ରହ କରିବା ଲକ୍ଷ୍ୟରେ ଅଛୁ ଏବଂ ଯୁବକମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଲାଗି ରହିଛି। ତାଙ୍କର ବହୁତ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ ଶିବିର ସଫଳ କରିବାରେ ସେମାନେ ଆମକୁ ବହୁତ ସାହାଯ୍ୟ କରୁଛନ୍ତି ଏବଂ ଆଗାମୀ ଦିନରେ ଯୁବପିଢ଼ିମାନେ ସହାୟକ ହେବେ। ଆଗାମୀ ଦିନରେ ସମସ୍ତଙ୍କୁ ଗୋଟେ ଉଦାହରଣ ସୃଷ୍ଟି ରକ୍ତଦାନ ଦେବା ଦ୍ୱାରା ବହୁତ ଲୋକଙ୍କର ଜୀବନ ବି ବଞ୍ଚିପାରିବ ଏବଂ ଆଗାମୀ ଦିନରେ ଏଭଳି କାର୍ଯ୍ୟକ୍ରମ ବି ଚାଲିବ।
କଣ କିଛି କହିବେ? ବଅଁରପାଳ ବ୍ଲକ ପ୍ରଭାତ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ କିଛି କହିବେ?
ଆମ ଓଡ଼ିଶାର ସୁନାମଧନ୍ୟ ସୁପୁତ୍ର ନବୀନ ବାବୁଙ୍କ 73ତମ ଜନ୍ମଦିନ ଅବସରରେ ଆଜି ଆମ ବଅଁରପାଳ ବ୍ଲକ ଅନୁଗୁଳ ନିର୍ବାଚନ ମଣ୍ଡଳୀର ସବେରା ମଣ୍ଡପଠାରେ ଜୀବନ ବିନ୍ଦୁ ମାଧ୍ୟମରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ବହୁ ସଂଖ୍ୟାରେ ଆମର ବଅଁରପାଳ ବ୍ଲକର ସହିତ ବିଜେପି, ଯେଉଁଟାକି ସ୍ଥାନୀୟ ଅଞ୍ଚଳର ଯୁବକ ବନ୍ଧୁ ଏବଂ ମା ଭଉଣୀମାନେ ବି ସହଯୋଗ କରିଛନ୍ତି। ଆମେ ଅଶେଷ ଅଶେଷ ଖୁସି ଏବଂ ମଧ୍ୟ ସମସ୍ତଙ୍କୁ ଆମେ ଧନ୍ୟବାଦ